ପ୍ରତିଶ୍ରୁତି ଦେଇଛୁ, ପାଳନ କରିବୁ। ଯେନ୍ଟା ପ୍ରତିଶ୍ରୁତି ନାଇଁ ଦେଇ ସେଟା ମଧ୍ୟ ଆଗାମୀ ଦିନରେ ପାଳନ କରିବୁ। ଏବଂ ଲକ୍ଷ୍ୟ ଗୋଟିଏ, ବିକଶିତ ଓଡ଼ିଶା ତିଆରି କରବାର ଲକ୍ଷ୍ୟ ଗୋଟିଏ, ବିକଶିତ ବରଗଡ଼ ଜିଲ୍ଲା ତିଆରି କରବାର। ଓଡ଼ିଶାର ଭାତହାଣ୍ଡି ଏ ବରଗଡ଼। ଇନ ଆହୁରି ଜଳସେଚନକେ ଆହୁରି ସୁବିଧା କରବାର ଲାଗି ମୁଇଁ ଚାଷୀମାନଙ୍କୁ କହିବାର ଲାଗି ଚାହୁଁଛେ, ଯେନ୍ମାନେ ହୀରାକୁଦ କମାଣ୍ଡ ଏରିଆ ଦେଖିଛନ୍, କେନାଲ ଦେଖିଛନ୍, କାଦରେ ଟାପି ହେଇଗଲାନ, ବହୁତ ଜାଗାକେ ପାଣି ପହଞ୍ଚି ନାଇଁ ପାରବାର। ମୋହନ ମାଝୀ ସରକାର ବରଗଡ଼ର କେନାଲ ସିଷ୍ଟମର ଉନ୍ନତି ଲାଗି କଂକ୍ରିଟ କେନାଲ ତିଆରି କରବାର ଲାଗି 1000 କୋଟି ଟଙ୍କା ମଧ୍ୟ ଦ୍ୱିତୀୟ କ୍ୟାବିନେଟ୍ ମିଟିଂରେ ଦେଇଛନ୍। ଏବଂ କେନାଲ ମାନେ ମଧ୍ୟ ଆଧୁନିକକରଣ ହେବା ଏବଂ ଟେଲ୍ ଏଣ୍ଡରେ ଯେନ ପାଣି ନାଇଁ ପାଇବାର ସେନକେ ପାଣି ପହଞ୍ଚିବା। ଇନ ପଦମପୁର ଉପଖଣ୍ଡରେ ବି ଚାଷୀମାନେ ଆଇଛନ୍। ଟିକେ କେମିତି ପାଣି ହେବା, ଅଧିକା ଦାମ କେମିତି ଧାନ ବିକ୍ରି ହେବା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ନୂଆ ବରଗଡ଼, ଆଧୁନିକ ବରଗଡ଼ ତିଆରି ହେବା, ଆଧୁନିକ ବରଗଡ଼ ସାଙ୍ଗେ ସାଙ୍ଗେ ଆଧୁନିକ ଓଡ଼ିଶା ତିଆରି ହେବା, ବିକଶିତ ଓଡ଼ିଶା ତିଆରି ହେବା। ଏଇଟା ଆମର ଲକ୍ଷ୍ୟ ଆଏ। ଏଇ ଲକ୍ଷ୍ୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇନ ମା ମାନେ ଉପସ୍ଥିତ ଅଛନ୍, ମା ମାନେ ଆପଣଙ୍କର ଆଶୀର୍ବାଦ ଦରକାର ଓଡ଼ିଶା ସରକାରକେ। ମାର ବିନା ଆଶୀର୍ବାଦରେ ନା କେବେ ବ୍ୟକ୍ତି ସଫଳ ହେଇଛେ ନା ସଂଗଠନ ସଫଳ ହେଇଛେ। ମୁଇଁ ବରଗଡ଼ର ମା ମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ଯୁବକ ଭାଇମାନଙ୍କର ସହଯୋଗ ଭିକ୍ଷା କରୁଛେ, ଯେନ୍ମାନେ ବୋବା କକା ଅଛନ୍ ତାଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ସହଯୋଗ ଭିକ୍ଷା କରୁଛେ। ଆସୁନ୍ ଆମେ ନୂଆ ବରଗଡ଼ ଏବଂ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ତିଆରି କରିବା। ଏବଂ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବା ଲାଗି ଯାଉଛେ। ଭାରତ ବର୍ଷର ସ୍ୱାଧୀନତାର ମଧ୍ୟ 2047 ମସିହାରେ 100 ବର୍ଷ ପୂର୍ତ୍ତି ହେବା। ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବା, ମୁଇଁ ନାଇଁ ଜାନି ମୁଇଁ ଥିବି କି ନାଇଁ ଥାଏ। ଆମେ ଯେନ୍ମାନେ ବସିଛୁ, ଆମେ ସମସ୍ତେ ଯେନ୍ମାନେ ବରିଷ୍ଠ ଅଛୁ, ସମସ୍ତେ ଥିବେ କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ ଭାରତବର୍ଷର ଯୁବପିଢ଼ି 2047 ମସିହାରେ ଭାରତବର୍ଷର 100 ବର୍ଷ ସ୍ୱାଧୀନତାର ଦେଖିବେ। ଆସୁନି ସଂକଳ୍ପ ନେମା ଯେ 2047 ବେଲକେ ଯେନ୍ ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ସରକାର ହେଲା ବେଳକେ ଆମେ ପୃଥିବୀର 10 ନମ୍ବର ଜାଗାରେ ଥିଲୁ ଅର୍ଥନୀତି ଦୃଷ୍ଟିରୁ। 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 10 ନମ୍ବର ସ୍ଥାନରୁ 5 ନମ୍ବର ସ୍ଥାନକେ ପହଞ୍ଚିଲିନ। ଇଂଲଣ୍ଡ ଯେନ୍ମାନେ ଆମକୁ 200 ବର୍ଷ ଶାସନ କଲେ, ସେମାନେ 5 ନମ୍ବରରେ ଥିଲେ। ଆମେ ତାଙ୍କୁ ପଛକେ ପକେଇକିରି ଆଜି ଆମେ ପୃଥିବୀର ପଞ୍ଚମ ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ଅର୍ଥନୀତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଆଗାମୀ 5 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଯିବା ଲାଗି ଚାହୁଁଛୁ। ଆଉ 2047 ବେଲକେ ଲକ୍ଷ୍ୟ ଅଛି ଆମେ ପୃଥିବୀର ସର୍ବବୃହତ ଅର୍ଥନୀତି ହେଇଥିବୁ, ପୃଥିବୀର ସର୍ବଠୁରୁ ସମୃଦ୍ଧ ଦେଶ ହେଇଥିବୁ, ବିକଶିତ ଦେଶ ହେଇଥିବୁ, ଆଧୁନିକ ଦେଶ ହେଇଥିବୁ। ନୂଆ ଭାରତବର୍ଷ ନିର୍ମାଣ କରବାର ଲାଗି, ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରବାର ଲାଗି ଶ୍ରେଷ୍ଠ ବିନ୍ଧାଣୀ ମାନେ ଓଡ଼ିଶାରୁ ବାହାରୁନ୍, ବରଗଡ଼ ଜିଲ୍ଲାରୁ ବାହାରୁନ୍, ଏତ୍କି ହିଁ ପ୍ରାର୍ଥନା କରିକିରି କାମନା କରିକିରି ମୋର ବକ୍ତବ୍ୟ ବିଶେଷ କରୁଛେ। ଭାରତ ମାତା କି।